ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଯେଉଁ ଘମାସାନ ଜାରି ରହିଛି, ସେହି ନିଆଁରେ ଆଜି ଘିଅ ଢାଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ଅଭିଯୋଗ କରିଛନ୍ତି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି ମ୍ୟାଚ୍ ଫିକ୍ସିଂ। ଏନେଇ ବିଜେଡି ଏବଂ ବିଜେପି ଜବାବ ରଖିଥିବା ବେଳେ ବିଜେଡିର ଏନ୍ଡିଏକୁ ସମର୍ଥନ ପଛରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ କେନ୍ଦ୍ର ଶୀଘ୍ର ମଞ୍ଜୁରୀ ଦେବ ବୋଲି ଦଳ ଆଶା ରଖିଥିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି।
ଆଟାକିଂ ମୁଡ୍ରେ କଂଗ୍ରେସ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ପିସିସି ସଭାପତିଙ୍କ ଧନାଧନ ଆକ୍ରମଣ ପରେ ଆଜି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଆନନ୍ଦ। ଓଡ଼ିଶାରେ ଉଭୟ ଦଳ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ତାହା କେବଳ ଲୋକ ଦେଖାଣିଆ, ପ୍ରକୃତରେ ଏଠାରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନବୀନଙ୍କ ଉପରେ ଚାପ ପକାଇ ବିଜେଡିକୁ ନୂଆ ସମୀକରଣ ଆଡ଼କୁ ଟାଣୁଛି ବିଜେପି। ଏହାଛଡ଼ା ଉଭୟ ଉଭୟଙ୍କୁ ସହଯୋଗ କରୁଥିବା କହି ଏହା ପଛର କାରଣ ବି ଦର୍ଶାଇଛନ୍ତି ଆନନ୍ଦ। ଯୁକ୍ତି ଦର୍ଶାଇଛନ୍ତି, 2019 ନିର୍ବାଚନରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମରେ ବିଜେପିକୁ ଅଧିକ ସିଟ୍ ମିଳିବ ନାହିଁ। ତେଣୁ ଦିଲ୍ଲୀରେ ସରକାର ଗଠନ ପାଇଁ ଆବଶ୍ୟକ ପଡ଼ିଲେ ବିଜେପି ବିଜେଡିର ସହଯୋଗ ଲୋଡ଼ିପାରେ।
तो केवल उड़ीसा के मुख्यमंत्री जो अपने आप को एंटी बीजेपी कहते हैं, सेक्युलर कहते हैं, वो क्यों हमेशा समर्थन करते हैं? क्या कारण? उड़ीसा में ये दिखावे का आपस में संघर्ष दिखाते हैं। सही मायने में मैच फिक्सिंग है, दोनों के बीच में मिले हुए हैं।
କଂଗ୍ରେସ ଆଉ ବିଜେପି ଉଭୟ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଓଡ଼ିଶାରେ ବିଜେଡ଼ି ବିରୁଦ୍ଧରେ। ତେଣୁ ସେମାନଙ୍କର ଏଭଳି କଥା କହିବାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ପ୍ରଶ୍ନ ଉଠୁଛି, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପଛରେ ବିଜେପି ବିଜେଡି ମଧ୍ୟରେ କିଛି ଡିଲ୍ ହୋଇଛି କି? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ବଦଳରେ ବିଧାନ ପରିଷଦକୁ ରିଟର୍ଣ୍ଣ ଗିଫ୍ଟ ଭାବେ ଆଶା ରଖିଛି ବିଜେଡି। କୁହାଯାଉଛି, ଏନେଇ ପ୍ରସ୍ତାବ ପଠାଯିବା ପରେ କେନ୍ଦ୍ରଠାରୁ ଏହାର ଶୀଘ୍ର ଅନୁମୋଦନ ପାଇଁ ଅପିଲ କରିବ ଓଡ଼ିଶା। ସେପଟେ କଂଗ୍ରେସ ଅଭିଯୋଗ କରିଛି, କେବଳ ବିଧାନ ପରିଷଦ ନୁହେଁ, ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସିବିଆଇ କରୁଥିବାରୁ ସେ କ୍ଷେତ୍ରରେ ବି ଡିଲ୍ ହୋଇଛି।
और शायद उन्हीं सेंट्रल एजेंसीज का कहीं दबाव यहाँ की सरकार पर भी है।
ଆମେ ସମଦୂରତ୍ୱ ରକ୍ଷା କରି ଆସିଥିଲୁ, ଆଗକୁ ମଧ୍ୟ ସମଦୂରତା ରକ୍ଷା କରିବୁ। ଆମର ସମର୍ଥନ ଜେଡିୟୁ ପ୍ରାର୍ଥୀ ପାଇଁ ଥିଲା। ବୋଧେ 100 ଥର ଏ ବିଷୟରେ ମୁଁ କହିସାରିଛି, କିନ୍ତୁ ତେବେ ବି ବୋଧେ ବିରୋଧୀ ଦଳମାନେ ଆଇଦର ଜାଣିଶୁଣି ଅଜଣା ହେଉଛନ୍ତି।
ବଦଳୁଥିବା ରାଜନୈତିକ ପରିସ୍ଥିତିକୁ ଦେଖି ବାସ୍ତବରେ କାହାକୁ କେତେ ଫାଇଦା ମିଳୁଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।